ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନ୍ନପୂର୍ଣ୍ଣା ଲାଇଫଷ୍ଟାଇଲ୍ ବ୍ଲଗ୍କୁ। ଆପଣମାନେ କେମିତି ଅଛି? ମୁଁ ତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇ ମାନେ ସଞ୍ଜ ବେଳରେ କି ମୁଣ୍ଡ ଧୋଇଛି, କାହିଁକିନା କାଲି ଗୋଟେ ଜାଗା ପ୍ରୋଗ୍ରାମ୍ ଯିବାର ଅଛି। ତ ସେଥିପାଇଁ ମୁଣ୍ଡ ଧୋଇଛି। ସକାଳୁ ଧୋଇବାର ଥିଲା, ଧୋଇ ନାହିଁ। ତ ଏ ବେଳଟା ମାନେ ସଞ୍ଜ ବେଳଟାର ଧୋଇଛି। ତ ମୁଣ୍ଡ ଫୁଣ୍ଡ ତ ଧୁଆ ସରିଯାଇଛି। ଆଉ ପିଲାମାନେ ବି ତ ନାହିଁ, ପିଲାମାନେ ଯାଇଛନ୍ତି ତାଙ୍କ ମାମୁଁ ଘରକୁ। ବାବୁ ସେଠି ଦାଢ଼ି ଛରଉଛନ୍ତି। ତ ଏବେ ଆଉ ଘର କେହି ନାହିଁ, ପୁରା ସୁନସାନ ଘର। ତ ଦେଖିବା ଆଗକୁ କ'ଣ ହେଉଛି। ତ ଏଠି ଆମର ବିଲ ମାନେ ମାପା ଚାଲିଛି। ତ ଚାଲନ୍ତୁ ଯିବା ସେଠିକି। ବାବୁ ଛର ହେଇସାରିଲା ପରେ ଆମେ ଯିବା। ତ କାକାବୁ ସେଠି ଛିଡ଼ା ହେଇଛନ୍ତି। ତ ଦୁଶୁନି କାକାବୁକୁ, କାହିଁକିନା ଗଛ ଛାଇ ଅଛି। କାକାବୁ କହୁଛନ୍ତି, ମୁଁ ଖାଲି ଗାମୁଛା ପିନ୍ଧିଛି, ଆଉ କିଛି ପିନ୍ଧି ନାହିଁ, ଫଟୋ ଉଠେଇବନି, ଯେତେବେଳେ ମୁଁ ଡ୍ରେସ୍ ପତ୍ର ପିନ୍ଧିବି ସେତେବେଳେ ଉଠେଇବ। ତ ସେଥିପାଇଁ କାକାବୁର ଫଟୋଟା ମୁଁ ସାମ୍ନାକୁ ଆଣିନାହିଁ। ତ ଫ୍ରେଣ୍ଡସ୍, ପିଲାମାନେ ବି ତ ନାହିଁ, ସେଥିପାଇଁ ଘର ବହୁତ ଫାଙ୍କା ଫାଙ୍କା ଦିଶୁଛି। ଆଉ କାକାବୁକୁ ଦିଶୁଛି, ସେଠି ଛିଡ଼ା ହେଇଛନ୍ତି କାକାବୁ। ଆଉ ଦେଖନ୍ତୁ, ପିଲାମାନେ ତ କେହି ନାହିଁ, ବାବୁ ତ ଦାଢ଼ି ଛରଉଛନ୍ତି। ଦାଢ଼ି ଛରଇ ସାରିଲା ପରେ ଆମେ ମାନେ ଇଏକୁ ଯିବା, ପୋଖରୀକୁ ଯିବା। ତ ବାବୁ ଦାଢ଼ି ଛରଇ ସାରିନ୍ତୁ, ସେତେବେଳେ ଟାଟା। ସରିଲା। ଆମ ଗରିବ ଘର, ମେସଣା ନାହିଁ, ସେଥିପାଇଁ ଆମେ ଗୋଟେ ସୁଲ ପକେଇକି ଏଇଠି ବସିଛୁ। ତ ବାବୁଙ୍କର ଛର। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଭିଡ଼ିଓଟି ଦେଖୁଥିବେ ତ ଫାଷ୍ଟରୁ ଲାଷ୍ଟ ଯାଇ ଦେଖନ୍ତୁ। ଆଉ ଭିଡ଼ିଓ ଯଦି ଭଲ ହେଇଥିବ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ପାଖରେ ଏତିକି ବିନତି ଯେ ମୋ ଭିଡ଼ିଓ ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ଭଲ ପାଇବା ମାନେ ଆମକୁ ଯେମିତି ମାନେ ସବୁବେଳେ ପାଇଁ ମାନେ ମିଳୁଥାନ୍ତୁ। ତ ଇଏ ଆମ କାକାବୁ। ଚାଲନ୍ତୁ କାକାବୁକୁ କିଛି ପଚାରିବା। କାକାବୁ, କିଛି କୁହ।
ନା, ଛୁଆଟା ଲାଗିଛି, କରୁଛି, ଚେଷ୍ଟା କରୁଛି। ଦେଖନ୍ତୁ, ଆପଣମାନଙ୍କ ହାତରେ ତ ସବୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ଇଏ ହେଉଛନ୍ତି ଆମ କାକାବୁ। ଆଉ ଆମ ଶ୍ୱଶୁର ତ ନାହାନ୍ତି, ଏକା ଆମ କାକାବୁ ଅଛନ୍ତି। ତ କାକାବୁର ବି ଦେହ ବହୁତ ଖରାପ, ତାଙ୍କର ଦେହ ଭଲ ନାହିଁ। ଆଉ ଭଗବାନଙ୍କୁ ଡାକନ୍ତୁ ତାଙ୍କ ଦେହ ଯେମିତି ଶୀଘ୍ର ଶୀଘ୍ର ଭଲ ହେଇଯାଉ। ତ କାକିମା ତ ନାହିଁ, କାକିମା ତ ସେଠିକି ଫିସାରିକୁ ଯାଇଛନ୍ତି। ତ ଆମେ ଗଲେ କାକିମାକୁ ଦେଖେଇବୁ। ତ କାକିମା ମାନେ ଫିସାରି ଯେତେବେଳେ ଯିମି ଆପଣଙ୍କ ହାତରେ କଥା ହେମି। ତ ଏବେ ପାଇଁ ରଖୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେ କାକାବୁକୁ ଆପଣମାନେ ଦେଖିଲେ, ସେଇ କାକାବୁର ସବୁ ଜିନିଷପତ୍ର, ତାଙ୍କର ସବୁ ଟେଣ୍ଟ ଜିନିଷ ଏଇଠି ବାହାରେ ପଡ଼ିଛି। ଏ ମାକୁନି, ତୁ ଆଉ କେତେ ଶୋଇବୁ? ଭାତ ଖାଇସାରିଲା ପାଖରୁ ଯେ ଶୋଇଛୁ ଚୁଲି ମୁଣ୍ଡରେ। ଉଠିଲ। ଦେଖନ୍ତୁ କେତେ ନିଦ ସେ ଭାକୁନିର, ଏତେ ନିଦ ଯେ ଭାତ ଖାଇସାରିଲା ପାଖରୁ ଶୋଇଛି। ମରିଦେମି ତୋତେ, ଦେଖିବୁ, ମରିଦେମି ତୋତେ। ଉଠୁ ଉଠୁ ଉଠୁ। ଆମ ପିଲାପିଲି ପଳେଇ ଯାଇଛି ମାମୁଁ ଘରକୁ। ଆଉ ଇଏ ଆମର ଗୋଟେ ପିଲା ଅଛି, ସେ ତ ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି। ନାଚିଦେଲୁ ଟିକେ, ନାଚିଦେଲୁ ଟିକେ, ଟିକେ ନାଚିଦେଲୁ ଟିକେ, ନା ଦେଖି ନା ଦେଖି ଧେଇ ଦେଇ କରିଦେ ଦେଖି। ଏ ଯେତେ ଘାଣ୍ଟେ ଯେତେ ମାରେ ସେ ଶୋଇବ ଖାଲି। ପହଞ୍ଚିଗଲୁ ପୋଖରୀକୁ। ଆଉ ଗଡ଼ିଆରେ ତ କେହି ନାହିଁ। ଆସ ଗୋ। ତ ବାବୁକୁ ବହୁତ ଜୋର ଝାଡ଼ା ଲାଗୁଥିଲା। ବାବୁ ଯାଇକି ଝାଡ଼ା ଦେଇକି ବାବୁ ଯାଇଛନ୍ତି ଛୁଞ୍ଚେଇବା ପାଇଁ। ତ ଦେଖନ୍ତୁ, ବାବୁ ସେଠି ଛୁଞ୍ଚେଇତେ ଯାଇଛନ୍ତି। ତ ମୋ ମୁଣ୍ଡ ଧୋଇଥିଲେ ମୋ ମୁଣ୍ଡର ଚୁଟି ବି ଶୁଖିଗଲାଣି। ତ ମୋ ଚୁଟି ତ ସବୁ ଉଠେଇକି ଝଡ଼ିଗଲାଣି, ଆଉ ଅଳ୍ପ ସ୍ୱଳ୍ପ ଅଛି ଚୁଟି। ଝିଅ ବାହା ଦେଲା ବେଳକୁ ଆଉ କିଛି ରହିବନି ଚୁଟି, ମୁଣ୍ଡର ସବୁ ସଫା ହେଇଯିବ। ତା ହାତରେ ଅଛି ପ୍ଲାସ୍ ଆଉ ଦଉଡ଼ି। ସବୁ କୁକୁର କାଟି ଦେଇଛି ଜାଲ, ସେ ଜାଲର ବନ୍ଧା ହେବ। ବସି ପାରିଲାନି ଏଠି ଜାଲ ବାନ୍ଧତେ। ନିଅ, ଏଇଟା ମୋଟାଟା ଦିଅ, ମାନେ କୁକୁର କାଟି ପାରିବନି ଆଉ। ଚାରି ଛଅ ଥର ଖଣ୍ଡେ ବାନ୍ଧା ସରିଲାନି, କୁକୁର ସବୁବେଳେ କାଟିକି ରଖିଦେଉଛି। ଗଳିବ ନା ସେଟା? ପ୍ୟାଣ୍ଟ ପିନ୍ଧିକି ଆଇଲନି ଗୋ?
ପ୍ୟାଣ୍ଟ ନାହିଁ।
ପ୍ୟାଣ୍ଟ ନାହିଁ, ପ୍ୟାଣ୍ଟ ନାହିଁ ତୁମର? କାଙ୍ଗାଳିଆର ନା? ଆଁ আমার ঘরে ভিখারি গো, আমার ঘরে কিচ্ছু নাই।
ତାଙ୍କର ଗୋଟେ ପ୍ୟାଣ୍ଟ ନାହିଁ, ସେ ଗାମଛା ପିନ୍ଧିକି ସେ ଘୁରୁଛନ୍ତି। ଆମର ମଫସଲି ଗାଁ ଦେଖନ୍ତୁ, କେତେ ସୁନ୍ଦର ଆମ ଗାଁ। ସେଟା ପୁରା ଖୋଲିଦବ ତ? ପୁରା ଖୋଲିଦବ ତ ସେଟା? ଗୁଳଗୁଳି ପକେଇଲା, ଫେର ରାତିରେ ବର୍ଷା ହବ ନା ଆଜ୍ଞା? ଛୁଆଗୁଡ଼ା କୋଉ ମାନେ ଥିଲା, ଗେଜେର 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 କରୁଥିଲା, ଛୁଆଗୁଡ଼ା ନାହିଁ, ପଳେଇଛି। ଫଙ୍କା ଫଙ୍କା ଲାଗୁଛି ଘରଗୁଡ଼ା। ଆମର କ୍ୟାମେରାମ୍ୟାନ୍ ପଳେଇଛି, କ୍ୟାମେରା ଧରିବାକୁ ବି କେହି ନାହିଁ। ଆଉ ଯେଉଁ ଗୋଟେ ବାବୁ ଯେଉଁ ଅଛନ୍ତି ଆମର କ୍ୟାମେରା ଧରିବା ପାଇଁ, ଏ ବେଳକୁ ମାନେ ବେଳେ ବି ଧରିବା ନା ଧରୁଛନ୍ତି। ଏଇସବୁ ଗଡ଼ିଆ ଦେଖୁଛନ୍ତି ନା, ଏଇସବୁ ଗଡ଼ିଆ ଗୁଡ଼ାର ମୋତେ ମାନେ ରଖିଛନ୍ତି ହେଲ୍ପର କାମ କରିବା ପାଇଁ, ହେଲେ ଗୋଟେ ଟଙ୍କାଟେ ଦେଉନାହାନ୍ତି। ଗୋଟେ ଲୋକ ରଖିଥିଲେ ମାସକୁ 20-30 ହଜାର ଦେବା କଥା, କିନ୍ତୁ ମୋତେ ଗୋଟେ ଟଙ୍କାଟେ ଦେଉନାହାନ୍ତି। ୟାଙ୍କ କାମ ଆଜିଠୁ ପୁରା ଛାଡ଼ିଦେମି, ୟାଙ୍କ ପୋଖରୀରେ ଆଉ କାମ କରିବିନି। ମାନେ ମେସିନ୍ ମାରିମି, ଫିଟ୍ ପକେଇମି, ସବୁ କିଛି କରିମି, ହେଲେ ଗୋଟେ ଟଙ୍କାଟେ ବି ଦରମା ନାହିଁ ୟାଙ୍କ ପାଖର। ବାବୁ ବାହାରି ପଡ଼ିଲେ ଏବେ ଜାଲ ନେଇକି। ଏବେ ପୋଖରୀରେ ଜାଲ ପଡ଼ିବ। ଆଉ କେତେ ବଡ଼ ବଡ଼ ଚିଙ୍ଗୁଡ଼ି ମାଛ ହେଇଛି, ଆପଣମାନଙ୍କୁ ଦେଖେଇମି। କେଇଠି ପକେଇବ? ଏଠି ଗୋଟେ ମେସିନ୍ ବସିଛି, ଏଠି ଗୋଟେ ଡ୍ରମ୍ ବସିଛି, ଟୋଟାଲ 2ଟା ମେସିନ୍। ଆଉ ଗଡ଼ିଆ ଦେଖନ୍ତୁ, କେତେ ବଡ଼ ଗଡ଼ିଆ। ଏପଟେ ଗୋଟେ ଗଡ଼ିଆ। ଦାନା ମୁଠା ପକେଇଦେଲେ ତ ହେଇଥାନ୍ତା। ଆଁ, ଖାଲି ବେକ ତ ଖାଲି ଖେସ୍ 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 କରୁଛି। କିନ୍ତୁ ତ କି ମାଛ ପଡ଼ୁଛି ଦେଖିବା। କାଇଁ ଗୋ? ଏଇ ତ ଆଇଛି ଗୋ। ଗୋଟେ ଆଇଛି ତ, ଆଉ ଆସିଛି ତ। ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ, କାଦ। ଦିଟା ମାଛ ହେଇଛି। ଖଟା ତରକାରୀ ଖାଇଦେଲି, ଖାଲି ହେକୁରି ଉଠାଉଛି। ଏଇଟା ମରିଯାଇଛି ନା ବଞ୍ଚିଛି? ଏଇ ଯେ ଧକ୍ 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 ହଉଛି। ଆଉ ହାତେ ଖଣ୍ଡେ ଯିବ, କାଟିଦିଅ। ତେବେ ମାଛ ଦେଖିବା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆଉ ନାହିଁ, ତିନିଟା ଅଛି। ମାଛ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ। ଦେଖନ୍ତୁ ମାଛ, ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଆପଣମାନଙ୍କ ଯଦି ଦରକାର ତ ଆସନ୍ତୁ, ମାଛ ନେଇକିରି ଯିବେ, ଖାଇକିରି ଯିବେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ପୁଣି ଗୋଟେ ଜାଲପଟ ପକେଇଲେନି, ଦେଖିବା ସେଥିରେ ଆସୁଛି ନା ଆସୁନି। ମାଛ ଗୁଡ଼ା ସତରେ ପୁରା 20-22 ଗ୍ରାମ ଲେଖା ହେଇଯିବ ନା? 20-22 ଗ୍ରାମ ଲେଖା ହେଇଯିବ ମାଛ ଗୁଡ଼ା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ହସିଲାକୁ ମୋ ଗାଲ ଗୁଡ଼ା ଗଳି ଯାଉଛି, ଫୁଲି ଯାଉଛି ଗାଲ ଗୁଡ଼ା ପୁରା।
ଆଉ ଆସିନାହିଁ ଏଟାର ବୋଧେ। ଇଏ ଆଇଛି ଗୋ। ଏ ଆଜି କିସ କଥା କିସ ଆଜି? ଆହୁରି ମାଛ ଆସିଛି। ଏଇ ବାବାରେ ବାବାରେ, ଗୋଟେ କାଦ କରିଦେଲା ରେ ମତେ। ରୋ ରେ ରୋ ରେ। ଏଇ ମାଛ ମାଛ, ସେଇଟା ଗୋଟେ ଛୋଟିଆଟା ବୋଧେ ନା? ଧର ଦେଇ ପଡ଼ୁଛି ଯେତେବେଳେ ଧର, କିଲୋ ଖଣ୍ଡେ ନେଇ ଚାଲିଯିବ। ଆରେ 20 20 25ଟା ଖଣ୍ଡେ ହେଲେ ତ କିଲୋ ହେଇଯିବ ତୁମର କିସ। 20 25ଟା ହେଲେ ତ କିଲୋ ହେଇଯିବ। କିଲୋ ହେବନି ନା? ଏତେ ବଡ଼ ବଡ଼ ମାଛ। ଏଇଟା ଡ୍ରମ୍ ବସିଛି, ପୁଣି ଚାଷ ହେବ, ମାଛ ଛଡ଼ାଯିବ। ତ ମାଛ ଛଡ଼ା ହେଲେ ତ ସେ ଭିଡ଼ିଓଟି ପକେଇବୁ ନିହାତି। ମୁଣ୍ଡରେ କେତେ ଯେଉଁ ଉକୁଣି ହେଇଛି ତା ଠିକ୍ ନାହିଁ, କୁଣ୍ଡଉଛି ମୁଣ୍ଡ। ତ ବାବୁ କିଛି କୁହ ଟିକେ ତ।
ହଁ, ଭେଣ୍ଡି ଭେଣ୍ଡି।
ହଁ, ମତେ କିଛି କୁହ ଟିକେ। ମାରୁଛ କେନେ? ଆମର ଏଠି ଭେଣ୍ଡି ହେଇଛି ଗଛରେ।
ଭେଣ୍ଡି ହେଇକି ବୁଢ଼ା ହେଇଗଲାଣି। ମାଇକିନାକୁ ମୋର ଦିଶୁନି, ଖାଲି ଭିଡ଼ିଓ ବନଉଛି।
ଆପେ ଆପେ ଗଛ ମାନେ ମଞ୍ଜି ପଡ଼ିକି ହେଇଛି। ଏଇଠି ଆମର ମେସିନ୍ ବସିଛି, ଏଇଟା ଟ୍ରେ ଭାଡ଼ି ବନ୍ଧା ହେଇଛି। ତ ଦେଖୁଛନ୍ତି ସାଙ୍ଗମାନେ, କେମିତି ମାନେ ସ୍ୱାମୀ ନିଜ ସ୍ତ୍ରୀକୁ ବି ସପୋର୍ଟ କରୁନାହାନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ମୁଁ କେତେ କଷ୍ଟ କରୁଛି ଏକଲା ଏକଲା। ଏମିତି ଗୋଟେ ସ୍ୱାମୀ ମିଳିଛି ଯେ ଗୋଟେ ସପୋର୍ଟ ବି କରୁନାହାନ୍ତି। ଓ ସତରେ ମୋ ମୁଣ୍ଡ ଏତେ ଜୋର କାଇଁ ଉଫି ହେଇଛି ନା କିସ ହେଇଛି? ଦେଖନ୍ତୁ ମୋ ହାତରେ ଏବେ କ'ଣ ଅଛି, ମାନେ ତାଳ ସଜା ଅଛି, ଯେଉଁଟା ମୁଁ ଆଜି 10 ବର୍ଷ ହେଲା ଖାଇନାହିଁ। ତ ଦେଖନ୍ତୁ ତାଳ ସଜା ମୋ ହାତରେ ଅଛି, ମାନେ ବହୁତ ବହୁତ ଖୁସି ମୁଁ ଆଜି। ମାନେ ମୁଁ ସବୁବେଳେ ବାବୁଙ୍କୁ କହୁଥିଲି ଯେ ତାଳ ସଜା ଆଣିବା ପାଇଁ, କିନ୍ତୁ ବାବୁ ଆଣୁନଥିଲେ। ତ ଆଜି ମୋ ବଡ଼ ଯା କେଉଁଠୁ ଆଣିକି ମୋତେ ଦେଇଛନ୍ତି। ତ ମୋ ମନ ଆଜି ବହୁତ ଖୁସି, ମାନେ ମୁଁ 10 ବର୍ଷ ହେଲା ଖାଇନାହିଁ ତାଳ ସଜା, ବହୁତ ଖୁସି। ତ ମୁଁ ଏବେ ୟାକୁ ଖାଇମି। ବହୁତ ବଢ଼ିଆ ହେଇଛି। ମନ ଆଜି ପୁରା ଶାନ୍ତି, ପୁରା ବହୁତ ଖୁସି, ବହୁତ ଖୁସି ଲାଗୁଛି। ଟିକେ ଟାଣ ହେଇଯାଇଛି, ଭଲ ଲାଗୁଛି। ଆପଣମାନେ ନିଅନ୍ତୁ। ମୁଁ ଖାଇଦେଉଛି, ଆପଣମାନଙ୍କୁ ଡାକୁନାହାନ୍ତି, ଆସୁବି ନାହିଁ, ଆପଣମାନେ ଆସିଲେ ଖାଇବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଆପଣମାନଙ୍କର ଭଲ ପାଇବା, ସ୍ନେହ, ମମତା ଢେର ସାରା ଦେବେ। ତ ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି, ରଖୁଛି। ନେକ୍ସଟ ବ୍ଲଗ୍ରେ ଦେଖାହେବ। Bye bye.